ଜୁହାର ଦର୍ଶକ ବନ୍ଧୁ, ଅଜବ ଦୁନିଆ ଗଜବ ଲୋକେ। ହଁ ଆଜ୍ଞା, ଗୋଟେ ଆଡ଼େ ସମ୍ବଲପୁର ରେଙ୍ଗାଲିର ଜଣେ ମା ନିଜର ନବଜାତ କନ୍ୟାକେ ବୋରୱେଲରେ ଫିକି ଦେଇଥିଲା, ତ ଅନ୍ୟ ଆଡ଼େ ବଲାଙ୍ଗୀର ଆଗଲପୁରର ଜଣେ ମା ନିଜର 9 ମାସର ଝି ଆରତୀର ଚିକିତ୍ସା ଲାଗି ଭିକ୍ ମାଗୁଛେ, ଶାସନ ପ୍ରଶାସନକେ ଗୁହାରି କରୁଛେ। ବିନ୍ଦାପାଲି ଗାଁର ସରୋଜିନୀ ସାହୁ ଆଉ ସରୋଜ ସାହୁଙ୍କର ଝି ଆରତୀର ମଦତ କରବାର ଲାଗି ଭଟଲି ବିଧାୟକ ସୁଶାନ୍ତ ସିଂ ତ ଆଗକେ ଆସିଲେ, କିନ୍ତୁ ସମାଜର କେତେ ସୁହୃଦୟ ଲୋକମାନେ ବି ସହାୟତାର ହାତ ବଢ଼େଇଛନ୍। ତାଙ୍କର ଭିତରୁ ପ୍ରଥମରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜୁଲଟ ଗାଁର ସମାଜସେବୀ ସଂସ୍ଥା ଫ୍ରେଣ୍ଡ ଏ ହୋପ୍ ମାତ୍ର 5 ଦିନରେ ବିଭିନ୍ନ ଜରିଆନୁ 8000 ଟଙ୍କା ଜମା କଲା ଆଉ ଗତକାଲି ଆରତୀର ପରିବାରକେ ସାହାଯ୍ୟ କଲା। ଆଗାମୀ ଦିନେ ବି ତାଙ୍କର ସାହାଯ୍ୟ କରବାର ପ୍ରତିଶ୍ରୁତି ଦେଇଛେ ଫ୍ରେଣ୍ଡ ଏ ହୋପ୍ ସଂସ୍ଥା। ସୂଚନା ଥାଉ ଯେ ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ଆରତୀ ପରିବାର ଭୁବନେଶ୍ୱର ଯାଇଥିଲା ଚିକିତ୍ସା ଲାଗି। ସେନେ ଡକ୍ଟରମାନେ ଜଣାଲେ ଯେ ଆରତୀର ଓଜନ 10 କେଜି ହେଲେ ଅପରେସନ୍ କରାଯାଇପାରବା। ଓଜନ ବଢ଼ାବାର ଲାଗି ସେମାନେ ଔଷଧ ବି ଦେଇଛନ୍। ତ ଦେଖାଯାଉ ଭବିଷ୍ୟତରେ ସମୟ କେନ୍ ଦିଗକେ ଯାଉଛେ। ତବ ତକ ଆମେ ଆରତୀର ସୁଖଦ ଭବିଷ୍ୟର କାମନା କରୁଛୁଁ। ବାକି ଅନ୍ୟ ସଂସ୍ଥା ଆଉ ଦୟାଲୁ ଲୋକଙ୍କେ ଆରତୀ ପରିବାର ସାହାଯ୍ୟ କରବାର ଲାଗି ଗୁହାରି କରିଛନ୍। ଧନ୍ୟବାଦ।
ଭାଗ୍ୟବାନ ନାଇଁ।
ପାଖେ ଆଡ଼େ ହେଟା ଯାଉଛେ ତାମାନେ ଫାଶୀ ଫସା।
ତାର ବି ଆମର ଘର ନି ଆଜ୍ଞା, ଇନ ଛୁଆକେ ରଖୁଛୁ ଘରେ ପଟି ପୁଟା ଆଡ଼ିକରି ବେଲେ ବେଶୀ ଥଣ୍ଡା ହେଇଯାଉଛି।
ଇନ୍ଦିରା ଆବାସ।
ଇନ୍ଦିରା ଆବାସ କିଛି ନାଇଁ।
ବିସି ମୋ ଫ୍ରେଣ୍ଡ ଗୋଟେ ମେମ୍ବରଟେ ବିଏନ୍ ନ୍ୟୁଜ୍ର ଖବର ନୁ ଆମେ ଜାଣିଲା ପରେ ଆମେ ଆମର ଗ୍ରୁପ ନୁ ପୋଷ୍ଟ ସେୟାର କରିଥିଲୁ। ଆର୍ ଆମର ଗ୍ରୁପ ନୁ ଯାହା ମେମ୍ବର ବି ଅଛନ୍ ସମକିରର ସଭେ ହାତ ବଢ଼େଇକରି ସବୁ ମେମ୍ବର ମାନେ 8000 ଟଙ୍କା ଯୋଗାଡ଼ ହେଇଥିଲା। ଆଉ ଆମେ ସେ 8000 ଟଙ୍କା ନେଇକରି ଆରତୀ ସାହୁ ନିକେ ଯାଇକରି ଆମେ ଡୋନେଟ୍ କଲୁ। ଆର୍ ଆମର ଗ୍ରୁପର ଯାହା ସଦସ୍ୟ ମାନେ ମେମ୍ବର ମାନେ ଅଛନ୍ ସବୁ ଏନ୍ତା ସବୁଦିନ ହାତ ବଢ଼ଉଛନ୍ ଆମର ଗ୍ରୁପ କେ। ଆଉ ଆରତୀ ସାହୁ କେ ବି ସବୁଦିନ ଆମର ସବୁ ଗ୍ରୁପ ମାନେ ବି ଏନ୍ତା ତାର ହାତ ଟିକେ ବଢ଼ଉନ୍। ଆର୍ ଆମେ ଯାଇଥିଲୁ ବି ଡି ମୁରଲୀ କୃଷ୍ଣା ଫାଉଣ୍ଡେସନ ବରଗଡ଼ ବିକାଶ ନିକେ ଯାଇକରି ଚେୟାରମ୍ୟାନ ସାଙ୍ଗେ କଥା ଲାଗିକରି ତାର ହେଲ୍ଥ ବାବଦରେ କଥା ଲାଗିଛୁ। ତାର ସବୁ ଟ୍ରିଟମେଣ୍ଟ ଫ୍ରି ଦେବା ବୋଲି କହିଛନ୍ ସେମାନେ। ଆଉ 3000 ଟଙ୍କା ତାପନେ ବି ଦେଇଛନ୍, ଆମର ହାତ ବଢ଼େଇଛନ୍ ଆମର ଫ୍ରେଣ୍ଡ ଗ୍ରୁପ କେ ଦେଇକରି ଆମେ ଆରତୀ ସାହୁକେ ସେଟା ଦେବା ଲାଗି ତାପନେ ବି କହିଛନ୍। ଆମେ ଯାଇକରି ଆରତୀ ସାହୁ ନିକେ ସେଟା ସବୁ ଡୋନେଟ୍ କରିଛୁ।
ଆରତୀ ସାହୁଙ୍କୁ ଯେନ୍ ବନ୍ଧୁମାନେ ଆର୍ଥିକ ସହାୟତା କରିଛନ୍, ଆମର ଫ୍ରେଣ୍ଡ ତରଫରୁ ଆନ୍ତରିକତାର ସହିତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ହୃଦ ଭିତରୁ ଜୁହାର କରୁଛେ।